ପାଇଖାନା ଘରେ ଗଡୁଛି କୁକୁଡା ଅଣ୍ଡା, କାନ୍ଥରେ ଝୁଲୁଛି ଛିଣ୍ଡା ପାଲ, ମୁଣ୍ଡ ଉପରେ ଭଙ୍ଗା ଟାଇଲ। ଶୋଷିଲା ମଣିଷ ପାଇଁ ଏଠି ସ୍ବଚ୍ଛ ପାଣି କାଇଁ? ନିର୍ବାଚନ ବେଳେ ନେତାଏ ଆସନ୍ତି, ମଧୁର ବଚନ କହି ଭୋଟ ମାଗନ୍ତି। ନିର୍ବାଚନ ସରିବା ପରେ କାଶିଆ କିଏ ନା କପିଳା କିଏ? ସରକାରୀ ଆବାସ ଯୋଜନାରେ ମିଳୁନି ଘର, ଦୌଡ଼ି ଦୌଡ଼ି ଛିଣ୍ଡି ଗଲାଣି ଚପଲ। ଗୁହାରି କରି କରି ତଣ୍ଟି ପଡ଼ିଗଲାଣି, କିନ୍ତୁ ସରକାରୀ ବାବୁମାନେ ଶୁଣି ନ ଶୁଣିଲା ଭଳି ଅଭିନୟ କରୁଛନ୍ତି। ସରକାରଙ୍କ ନାରା, ସମସ୍ତଙ୍କୁ ମିଳିବ ପକ୍କା ଘର ଆଉ ପିଇବାକୁ ଦିଆଯିବ ସ୍ୱଚ୍ଛ ପାନୀୟ ଜଳ। କିନ୍ତୁ ଏମାନଙ୍କ ଅବସ୍ଥା ଦେଖି ଯିଏ କେହି ବି କହିପାରନ୍ତି ଏ ଅଞ୍ଚଳର ଲୋକେ କି ଭୁଲ କରିଛନ୍ତି, ଯେଉଁଥିପାଇଁ ଆଜି ସମସ୍ତେ ସରକାରୀ ଯୋଜନାରୁ ବଞ୍ଚିତ। ନା ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା ଅଛି, ନା ଯାତାୟାତ ପାଇଁ ଖଣ୍ଡେ ଭଲ ରାସ୍ତା ଅଛି। ପାଇଖାନା ମିଳିଛି ସତ, କିନ୍ତୁ ଭିତରେ ଗଡୁଛି କୁକୁଡ଼ା ଅଣ୍ଡା। ରାତି ହେଲେ ଏଠାକାର ଲୋକଙ୍କ ଛାତିରେ ପଶେ ଛନକା। ବିଷାକ୍ତ ଜୀବଜନ୍ତୁଙ୍କ ଭୟ ସାଙ୍ଗକୁ ଜଙ୍ଗଲୀ ହାତୀଙ୍କ ଭୟ। ଛୁଆ ପିଲାଙ୍କ ଧରି ଜୀବନ ବିକଳରେ ରାତି କାଟୁଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର କୋଳିମାଟି ପଞ୍ଚାୟତ ଦରଖଳା ଗାଁର ଲୋକେ। ସମସ୍ୟା ଭିତରେ ଦହଗଞ୍ଜ ହେଉଛନ୍ତି। ଆଜି ବି ଏଠାକାର ଲୋକମାନେ ଗୁଣି ଗାରେଡ଼ି ଉପରେ ବିଶ୍ୱାସ କରନ୍ତି। କେବଳ ସଚେତନତାର ଅଭାବ ନୁହେଁ, ସଠିକ ଭାବେ ସେମାନଙ୍କ ନିକଟରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନଥିବା ଲୋକେ ଅଭିଯୋଗ କରନ୍ତି। ଶେଷରେ କର୍ମକୁ ଆଦରି ପଡ଼ି ରହିଛନ୍ତି କୋଳିମାଟି ପଞ୍ଚାୟତର ବାସିନ୍ଦା।
ଆଜ୍ଞା, ଆମର 11 ଜଣ ଛୁଆ ପିଲା ମିଶେଇକି, ମୋର ଭଉଣୀ, ବୋଉ, ସାନ ଭାଇ। ଦେଖୁଛୁ ନା, ଭଙ୍ଗା ଘର ଛାଳ ଘରର ଅଛି। ଆଉ 11 ଜଣ ଦେଖୁଛୁ କେମିତି ଅଛି, ଆମ ବ୍ୟବସ୍ଥା କେମିତି କରିବା, କେମିତି ଆପଣ ଟିକେ ସାହାଯ୍ୟ କରିବେ ଆଉ।
ଆଜ୍ଞା, ଆମର ଘରଦ୍ୱାର ନା ଆମର ଦେଉନାହାନ୍ତି। ଆମର ଆଜ୍ଞା, ଆମ ପଶୁ ମାନେ ସମସ୍ତେ ଏଠି ଆସୁଛନ୍ତି। ମାନେ ଆମର ଘର ଦ୍ୱାର ନାହିଁନି, ଆମର କିଛି ନାହିଁ। ଆମର ଭଙ୍ଗା ଘରରେ ଆମେ ରହୁଛନ୍।
ଆମ ଅଞ୍ଚଳରେ ଦେଖନ୍ତୁ କେମିତି ଅବସ୍ଥାରେ ପଡ଼ିଛି, ଆଉ ଘର ଦ୍ୱାର ଭଲ ନାହିଁନି। ଆପଣ ଯଦି ଏଇ ଭଙ୍ଗା ଘର ଦେଖିକି ଲାଇକ୍ କରିବେ କି ଘରଗାକୁ ପଠେଇବେ, ତାହେଲେ ଆମେ ବହୁତ ଖୁସିରେ ରହିମୁ।
ଏଠିକାର ଲୋକେ ଖଟିଲେ ଖାଇବେ, ନହେଲେ ପେଟରେ ଓଦା କନା ଦେଇ ଶୋଇବେ। ଜୀବନ ଅଛି ସତ, କିନ୍ତୁ ରାତି ପାହିଲେ ଜୀବିକା ପାଇଁ ଆରମ୍ଭ କରିଦିଅନ୍ତି ସଂଘର୍ଷ। ନିର୍ବାଚନ ଆସିଲେ ଏଇ ଲୋକମାନେ ନେତାଙ୍କୁ ଭୋଟ ଦିଅନ୍ତି ଆଉ ନିର୍ବାଚନରେ ଜିତାନ୍ତି, କିନ୍ତୁ ନିର୍ବାଚନ ସରିବା ପରେ ନେତା ଏମାନଙ୍କୁ ଭୁଲି ଯାଆନ୍ତି।
ଆମ ଘର ଦୁଆର କିଛି ନାହିଁ, ଘର ଦୁଆର କିଛି ନାହିଁ। ବହୁତ ବହୁତ
ମାନେ ᱨᱟᱹᱯᱩᱫ ᱢᱮᱱᱟᱜ।
ବହୁତ ଅସୁବିଧାରେ ଆମ।
କୋଳିମାଟି ପଞ୍ଚାୟତର ସବୁଠୁ ଅବହେଳିତ ଗାଁ ହେଉଛି ଏ ଦରଖଳା। ନା ଏ ଗାଁରେ ପିଇବା ପାଣିର ସୁବିଧା ଅଛି, ନା ରାସ୍ତାଘାଟ ଅଛି। ଇଲେକ୍ଟ୍ରିକ୍ ଲାଇନ୍ ମାସେ ରହିଲେ ବର୍ଷେ ନାହିଁ, ଟ୍ରାନ୍ସଫର୍ମର ପୋଡ଼ିଯାଉଛି। ଏଭଳିଆ ଅବସ୍ଥା ଏ ଗାଁରେ। ଏ ଗାଁର ଅଧିକାଂଶ ଗରିବ ଲୋକ, ଆଦିବାସୀ ଲୋକ, ମୁଣ୍ଡା ଶ୍ରେଣୀର ଲୋକ। ଏମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ସାତ ସ୍ୱପ୍ନ। ରହିବା ପାଇଁ ଏଇ ଚାଳିଆ ଖଣ୍ଡକରେ ସେମାନେ ମୁଣ୍ଡ ଗେଞ୍ଜିକି ରହନ୍ତି, ଭାରି କଷ୍ଟରେ ରହନ୍ତି। ଆଉ ଜାଳ କାଠ ରାସ୍ତା କଡ଼ରେ ବିକିବା ୟାଙ୍କର ହେଉଛି ବଡ଼ କାମ। ଆଉ ତା ଛଡ଼ା ରୋଜଗାରର ପନ୍ଥା ଏମାନଙ୍କର କିଛି ନାହିଁ। ମୁଁ ଯେତେବେଳେ ଜିଲ୍ଲା ପରିଷଦ ସଦସ୍ୟ ଥିଲି, ସେତେବେଳେ ଚାରିଟା ସାଇକି ଚାରିଟା ଟ୍ୟୁବୱେଲ୍ ଦେଇଥିଲି। ତାକୁ ମଧ୍ୟ ପ୍ରଶାସନ ସଜାଡ଼ିବା ପାଇଁ ଅକ୍ଷମ ହେଉଛି। ଏବଂ ବର୍ତ୍ତମାନ ଏ ଲୋକମାନେ କେବଳ ଟଙ୍କାକିଆ ଚାଉଳ ପାଉଥିଲେ ବି ତାହା ତାଙ୍କୁ ତାଙ୍କ ପରିବାରକୁ ସଫିସିଏଣ୍ଟ ହେଉନି। 5 କିଲୋ ଚାଉଳ ମାସେ ଯିବା ଜଣଙ୍କ ପାଇଁ ବଡ଼ କଷ୍ଟକର ଅବସ୍ଥା। ଏ ଗାଁର ଅଧିକାଂଶ ଯାଇକି ବାହାରେ ଦାଦନ ଖଟନ୍ତି, ଦାଦନ ଖଟିକି ଆସିକି ଘରକୁ ପୋଷନ୍ତି।
ଖଣି ଖାଦାନ ଓ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କେନ୍ଦୁଝର ଜିଲ୍ଲାରେ କୋଟି କୋଟି ଟଙ୍କାର ଖଣିଜ ସମ୍ପଦ ଉପାର୍ଜନ ହେଉଛି। ସରକାରୀ ଭାଷାରେ ମାଇନିଂ ବିୟରିଂ ଡିଷ୍ଟ୍ରିକ୍ଟ। ଏଣୁ ଏଠାରେ ଲୋକଙ୍କ ବିକାଶ ପାଇଁ ସରକାରଙ୍କର ତ ଯାହା ସବୁ ଯୋଜନା ରହିଛି, ତା ସାଙ୍ଗକୁ ବିଭିନ୍ନ କମ୍ପାନୀର CSR ଓ ମାଇନିଂ ବିୟରିଂ ଡିଷ୍ଟ୍ରିକ୍ଟ ଫଣ୍ଡକୁ ଅଧିକରୁ ଅଧିକ ଟଙ୍କା ଆସୁଛି। ହେଲେ ସେସବୁ ଟଙ୍କା ଲୋକଙ୍କ ପାଖରେ ପହଞ୍ଚୁଥିବା ଭଳି ଲାଗୁନି। ଆନନ୍ଦପୁର ମୁନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।